ବର୍ତ୍ତମାନ ଯାହା ସୂଚନା ମିଳୁଛି, 15ଟି ସ୍ଥାନରେ ଦିନର ତାପମାତ୍ରା 35 ଡିଗ୍ରୀ। ଆଜିଠୁ ହାଲକା ବର୍ଷା। ତେବେ ସୂଚନା ଅନୁସାରେ ମାଘ ମାସରେ ଟାଇଁ ଟାଇଁ ଖରା। ରାଜ୍ୟର 15ଟି ସ୍ଥାନରେ ଦିନର ତାପମାତ୍ରା 35 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଛି। ଦ୍ୱିତୀୟ ଦିନ ପାଇଁ ରାଜ୍ୟର ସମସ୍ତ ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଗୁରୁଚାପ ବଳୟ ଯୋଗୁଁ ଦିନ ସମୟରେ ପଶ୍ଚିମ ଦକ୍ଷିଣ ଓ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବା ଦ୍ୱାରା ଦିନ ତାପମାତ୍ରା ବୃଦ୍ଧି ହେଉଛି। ଆଜି ଉପକୂଳ ଓଡ଼ିଶାରେ ତାତି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକା ବର୍ଷା ହୋଇପାରେ। ଗତକାଲି 36.4 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏହା ବ୍ୟତୀତ ଟିଟିଲାଗଡ଼ ଓ ଭବାନୀପାଟଣାରେ 36 ଡିଗ୍ରୀ, ଚାନ୍ଦବାଲି ଓ ଭଦ୍ରକରେ 35.8 ଡିଗ୍ରୀ, ଝାରସୁଗୁଡ଼ାରେ 35.6 ଡିଗ୍ରୀ, ସୋନପୁର ଓ ବୌଦ୍ଧରେ 35.5 ଡିଗ୍ରୀ, ରାୟଗଡ଼ା ଓ ବଲାଙ୍ଗୀରରେ 35.4 ଡିଗ୍ରୀ, ଢେଙ୍କାନାଳରେ 35.2 ଡିଗ୍ରୀ, କଟକ, ଅନୁଗୁଳ, ମାଲକାନଗିରି ଓ ତାଳଚେରରେ 35 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ଆଜି ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାକୁ ଥିବା ବେଳେ 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ 25 ଓ 26 ତାରିଖରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ସ୍ୱାଭାବିକ ଭାବରେ ଫେବୃଆରୀ ତୃତୀୟ ସପ୍ତାହଠାରୁ ତାପମାତ୍ରା ବୃଦ୍ଧି ହୋଇଥାଏ। 23 ତାରିଖ ଠାରୁ ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହିଛି। ଆସନ୍ତା 23 ଓ 24 ତାରିଖରେ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ 26 ତାରିଖ ପର୍ଯ୍ୟନ୍ତ ହାଲକା ବର୍ଷା ଜାରି ରହିବ। ଆଗାମୀ 5ରୁ 6 ଦିନ ରାତି ତାପମାତ୍ରା କମିବାର ସମ୍ଭାବନା ନାହିଁ ବୋଲି ଉମାଶଙ୍କର କହିଛନ୍ତି।